ଟାଇମ୍ ଥିବ ନା ତ ଖରା ଖାଲି ଲସି, ଆମେ ଲସି ପିଇବା ହେଲା, ଲସିଟେ ପିଇବା। ହଁ, ପାଖାପାଖି ହେଲେ ଭଲ ଲସି ପିଇବା।
ହାଇୱେରେ ଯିବା ନା ଗାଁ ଗହଳି ଯିବା କହିଲ?
ଗାଁ ହାଇୱେରେ ଯିବା ଭଲ ଲାଗେନି, ଗାଁ ଗହଳି ଯିବା ଚାଲୁନ। ହାଇୱେରେ କିଛି ନଥିବ। ଫାଷ୍ଟ
ଆରେ ବସ ନା, ଏସିରେ କ'ଣ ହେଲା ଫାଷ୍ଟ?
ମୁଁ ସାଇନ୍ ପାଇଁ ଟୟ ବି କିଣିବାର ଅଛି ଯେ ହାଇୱେରେ ଗଲେ କେମିତି କିଣିବା? ଛତ୍ରପୁର ହେଇକି ଯିବା।
ଛତ୍ରପୁର ହେଇକି ଯିବା।
ଛତ୍ରପୁର ଯା। ସାଇନ୍ ପାଇଁ ଟୟଟା କିଣି, ତାର ରିମୋଟ୍ କଣ୍ଟ୍ରୋଲ କାର୍ଟା କିଣିବି ପିଲାଟା ପାଇଁ। ଆଉ ବୁର୍ତେଇ ହେବନି, ବହୁତ ଦିନ ହେଲା ବୁର୍ତେଇଲୁଣୁ।
ଚାଲ ହାଇୱେରେ ପଳେଇବା।
କିଣିକି ତାକୁ ଦେବି।
ଟଏଲ କିଣିବା ନା?
ଆଉ କ'ଣ?
ହାଇୱେରେ ପଳେଇବା, ଜଲ୍ଦି ପଳେଇବା। Some areas it might have black.
In South India, black sand.
Western India, black sand.
It's more fertile.
ଭେଷିଆ ପତ୍ର ଗଛ ନା? କାକ ପୋଇ ଗଛ।
କୃଷ୍ଣ ଚୂଡ଼ା।
ହଁ, କାକ ପୋଇ ଲାଗିଥିଲା ଖାଲି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା।
ରଙ୍ଗ ରଙ୍ଗ ଫୁଲ ହବନି।
You monkey, you donkey.
ଏଇ ଆଉଥରେ ଲାଗିଲ କିରେ?
ନା କ'ଣ ମଙ୍କି ଡଙ୍କି ସାଙ୍ଗେ ଖେଳିବେ, ସାଙ୍ଗେ ସାଙ୍ଗେ ଲାଗିବେ ମଙ୍କି ଡଙ୍କି ସବୁ ଷ୍ଟାର୍ଟ ହବ ତାଙ୍କର।
ପିଲାମାନେ ଖେଳିବାର କଣ ନାହିଁ।
କ'ଣ ପାଣ୍ଡା ଖେଳିବାର ନାହିଁ। ଆଉ ଘଣ୍ଟାଟେ ଦିଟା ଦିଟା ଛାଡ଼ିକି ରହିବାକୁ ଇଚ୍ଛା ନାହିଁ ମଧ୍ୟ। ଆଉ ସବୁ ଭାଇ ଭଉଣୀମାନଙ୍କ ସେମିତି କାହାଣୀ, ଘର ଘର କି କାହାଣୀ। ଭାଇ ଭଉଣୀମାନଙ୍କର ସାଙ୍ଗେ ସାଙ୍ଗେ ପ୍ୟାର, ସାଙ୍ଗେ ସାଙ୍ଗେ ପିଟାପିଟି, ରମ୍ପାରମ୍ପି। ଏବେ ଯିଏ ବ୍ରହ୍ମପୁର ସେଇଠି ଆଉ ଥରେ ଗୋଟେ ମିଶିବ, ସିଏ ତ ମିଶିଲେ ବାଘରୁ ବଡ଼ ଖାଇଯାଉଛି। ସ୍ୱରୂପଟା ତାର ସାଙ୍ଗେ ସାଙ୍ଗେ ଲାଗିଯାଉଛି, ସ୍ୱରୂପଟା ଗୁଡ଼ଗୁଡ଼ିଆଟା। ପୁଣି ଥରେ ଛତ୍ରପୁରରେ ହେଇଗଲୁଣୁ, ଛତ୍ରପୁର ହେଇକିରି ଯାଉଛୁ।
ଆଜି ଲସି ପିଇବାକୁ ମ୍ୟାଡ଼ାମ ମନ ହେଇଯାଇଛି।
ଲସି ପିଇବା ଏଇଠି କ'ଣ ଭଲ ଥିବ ଖେଳଣା ଦୋକାନ?
ଖେଳଣା ଦୋକାନ ମଲ୍ ଆଜି ଚାଲ।
ମଲ୍ ମିଳିବ, ସେଇଟା ତ ଡ୍ରେସ୍ ଦୋକାନ।
ନାଇଁ, ସବୁ ଅଛି।
ଷ୍ଟାଇଲ୍ ବଜାରିଆ ଖାଲି ଡ୍ରେସ୍ ଏକା ଅଛି ଗୋଟେ।
ଉପରେ ଥିବ ହେ?
ନାଇଁ।
ଡ୍ରେସ୍ ଅଛି।
ଖାଲି ଡ୍ରେସ୍ ଏକା ଦେଖୁଛ ନା?
Only dress?
ହଁ, ମ୍ୟାକ୍ସ ଟାଇପ୍ର, ମ୍ୟାକ୍ସ ଟାଇପ୍ର ଏକା।
ନାଇଁ।
ଯୋ ପଚାରି ଆସ। କାରଣ ଷ୍ଟାଇଲ୍ ବଜାର ଲେଖିଛି, ଖାଲି ଡ୍ରେସ୍ର ଏକା ସବୁ ଦେଖାଯାଉଛି। ଅଛି।
ଆଉ ଉପରେ ନା?
It's all something. Bapa, I'll go.
Go.
Round ନେକ୍ ଅଛି, ଅନ୍ୟ କିଛି ନେକ୍ ନାହିଁ। ମୋର ଅଛି, ଏକ୍ସେଲ୍ ଅଛି। ଏକ୍ସେଲ୍ ଥିବ ନେବ ନା? ପିଙ୍କଟା ନୁହଁ, ପିଙ୍କଟା ନୁହଁ।
ଡିଜାଇନ ଭଲ ଦିଶୁଛି।
ହଁ, ବଢ଼ିଆ ଲାଗୁଛି। କାଲି ଗୋଟେ ଆକୁ ପ୍ଲାଜୋ ହଉ, ଜିନ୍ସ ହଉ, ଯାହା ସହିତ ପିନ୍ଧିପାରିବ। ଲେଗିନ୍ସ ବି ଭଲ ଲାଗିବ। ତୋତେ ଭଲ ଲାଗୁନି? ଦେଖିଲେ ତ ବାନ୍ଧିବା ପାଇଁ କାଲୁ ଟପ୍ଟା। ହଁ, ସେ ଟପ୍ଟା, ସେ କଲର୍ଟା କାଳେ ଭଲ ଲାଗୁଛି। ହଁ, ଭଲ ଲାଗୁନି। ଏସ୍ ଅଛି, ଏସ୍ ଆଉ କିଛି ମ୍ୟାଚିଂ କିଛି ମିଳିଲାନି ପ୍ଲାଜୋ।
ନହେଲେ ଭଲ ଲାଗିବନି ସେଟ୍ ନହେଲେ। ହ୍ୱାଇଟ୍ ଲେଗିନ୍ସ ବି ନାହିଁ, ନହେଲେ ହ୍ୱାଇଟ୍ଟା ଭଲ ଲାଗେ ଲେଗିନ୍ସ। ନାଇଁ, ଆଉ ମ୍ୟାଚିଂ ନହେଲେ ଭଲ ଲାଗିବନି। ମନେ ପାଉଥିଲା। ହଁ, ସାଇନ୍ ପ୍ୟାଣ୍ଟ ତ ପୁରା ପିନ୍ଧିକି ଦେଖିଲୁ, କୁର୍ତ୍ତୀଟା ଭଲ ଲାଗୁଥିଲା।
କଣ ସେଇଟା ନା ସେଇଟା କୁର୍ତ୍ତୀଟା ଏଇଟା ସେଇଟା ଯେଉଁଟା ଧରିଥିଲ।
ହଁ, କେଉଁଟା ମ୍ୟାଚିଂ କିଛି ନାହିଁ। ଯେଉଁଟା ଧରିଥିଲି କହୁଛି ପୁରା ମ୍ୟାଚିଂ ପ୍ଲାଜୋ ନାହିଁ କି ଲେଗିନ୍ସ ନାହିଁ, ନହେଲେ ଭଲ ଲାଗିବ। ଖାଲି କୁର୍ତ୍ତୀଟା ପିନ୍ଧିକି କେମିତି ବୁଲିବ କି? ସେଟ୍ ନ ମିଳିଲେ ଯେଉଁଠି ନେବୁ ସେଟ୍ କରି ନେଇଯିବୁ। ଏବେ ଉପରକୁ ଯିବା ଭାରି ପୁରା। କୋଉପଟେ ସିଡ଼ି ଅଛି?
ଏପଟେ।
ଚାଲ। ବାବୁ ଗୁଡ଼ା ମୁଁ ଦେଖେଇ ଦଉନି, ଚାଲ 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 କହୁଛି। ସାଇନ୍ ପାଇଁ ଦେଖିବୁ କ'ଣ ମନ ପାଇବା ପୁରା କାର୍ ସେ କେମିତି ଧରି ପଳେଇବୁ ଗଲା।
କାର ଅଛି, ସେ ଜିପ୍ ଅଛି।
ଗନ୍ ସେ ତ ରିମୋଟ୍ କଣ୍ଟ୍ରୋଲ କାର୍ କହିଛୁ। ସେ ଉପରେ ଯା ଦେଖୁନ ଉପରେ।
ହଁ, ସେଇଟା ନା, ସେଇଟା ଗୋଟେ ଜିପ୍ ଅଛି, କାର ଅଛି।
ହୁଁ।
ଏଇଟା ତ ଥିଲା ତା ପାଖରେ ଗୋଟେ।
ଏଇଟା ତ ରେଡ୍ କଲର୍ ଥିଲା ନା ତା ପାଖରେ କ'ଣ? ନାଇଁ, ଗୋଟେ ରିମୋଟ୍ କଣ୍ଟ୍ରୋଲର ଆଉ କିଛି ବଡ଼ ନାହିଁ କି ଟିକେ?
ତା ପାଖରେ ଏମିତି ଅରେଞ୍ଜ କଲର୍ ଅଛି, ଦେଖିଥିବା ତ।
ରିମୋଟ୍ କଣ୍ଟ୍ରୋଲ ଲଗା ଯେ।
ନାଇଁ, ଏଠି ବଡ଼ କିଛି ନାହିଁ ଆଉ।
ବଡ଼ ନାହିଁ।
ସେ ଜିପ୍ ଯାକ ନେଲେ ହବ ଗୋଟେ। ସେଇଟା ପିଲା ହେଇଛି କି ସେ ଆଉ ବଡ଼ ହେଲାନି।
ହୁଁ, ଆଉ ବଡ଼ ନା ବୋଲି କହୁଥିଲ।
ହଁ, ଟିକେ ବଡ଼ଟେ ଟିକେ
ନୋ।
ନାଇଁ ସାର୍, ରିମୋଟ୍ କଣ୍ଟ୍ରୋଲ ନାହିଁ, ପିଲା ନେବ।
ତାହେଲେ ଲିମିଟେଡ଼।
ଗାଡ଼ି ଛୋଟ ସାଇଜ୍ ନର୍ମାଲ୍ ଯେଉଁ ଆସେ ନା, ସେଇଟା ଏକା ଥିଲା। ଆଉ ଟିକେ ବଡ଼ କ'ଣ ନେବାର ମୋତେ ଇଚ୍ଛା ଅଛି। ଦେଖିବା ଆଉ କୋଉଠି ଦେଖିବା, ଗିଫ୍ଟ ସପ୍ ଜାଗାରେ ମିଳିବ। କ'ଣ ଟିକେ ନୂଆ ନେଇଥିଲେ ଭଲ ଲାଗିଥାନ୍ତା, ପିଲାଟା ଖୁସି ହେଇଥାନ୍ତା। ଆଜି ହେଲେ କହିବ ବୁଆ ଭୁଆ ବନେଇଦେଲୁ, ମୋତେ ଦେଲୁନୁ। କ'ଣ କରିବା, ସେଇ ସେମ୍ ଜିନିଷ ନେଇକି
ହୁଁ।
ଟିକେ ବଡ଼ ବି ନେଲେ ସୁନ୍ଦର ଲାଗନ୍ତା, ପିଲାଟା ଖୁସି ହୁଅନ୍ତା।
ହୁଁ।
ସେ କଲର୍ଟା ବି ନେଇଯାଅ ଗୋଟେ, ହଁ, ଗ୍ରେ କଲର୍ଟେ ତିନି ଚାରିଟା ନେଇଯାଅ ବାବୁ ପାଇଁ। ଏଇଟା ଭଲ ରହିବ ପ୍ୟାଣ୍ଟ ଯାକ, ଭଲ ସର୍ଟ ସବୁ।
ହଁ,
ହୁଁ, ଭଲ ସର୍ଟସ୍ ଯାକ। ହଁ, ସେ କଲର୍ଟା ବି ନେଇଯାଅ ଗୋଟେ।
କଲର୍ ଛାଡ଼ିବେ ଏପଟେ ନା?
ନାଇଁ, ଏଇଟାର କିଛି କଲର୍ ଛାଡ଼ିବନି। 149 ଟଙ୍କା, ଭଲ ଅଛି। ସେ ନଉନ ଗୋଟେ। ସେ ଗ୍ରେ କଲର୍ଟା, ରେଡ଼୍ କଲର୍ଟା ନେଉନ। ରେଡ଼୍ କଲର୍ କିଛି ନାହିଁ ନା? ଆଉ ସେଇଟା ସେ ଚେକ୍ଟା
ହୁଁ,
ଏଇଟା ଭଲ ଲାଗୁଛି ତ। ଭଲ ଲାଗୁନି ତମକୁ?
ସେଇଟା।
ଏଇ କଲର୍ଟା ନାଇଁ ମା, ସେଇଟା କ'ଣ ବିଚ୍ ପିନ୍ଧିଗଲା ପରେ। ସେ ରେଡ଼୍ କଲର୍ ଟି ସାର୍ଟ ଆଉ କେତେଟା ପିନ୍ଧିବ?
ଏଇଟା ଭଲ ଦିଶୁଛି ନା ଏଇଟା ଭଲ?
ନାଇଁ, ସେ ବ୍ଲୁଟା ଭଲ। ସେ କଲର୍ଟା ନାଇଁ, ସେ ବ୍ଲୁ ଆଉ କେତେ ବ୍ଲୁ ରେଡ଼୍, ବ୍ଲୁ ରେଡ଼୍ ଆଉ କିଛି ନାହିଁ ଆଉ। ସେ ବ୍ଲୁ ରେଡ଼୍ରେ ଭର୍ତ୍ତି କବୋର୍ଡ଼ ସବୁ।
ବ୍ଲାକ୍ ନହେଲେ ନାହିଁ କି? ଫାଟି ଅଛି।
ହେଉଛି ନା?
ଏଇଟା ଭଲ ଦିଶୁଛି କି?
ହୁଁ। ହଁ, ତାକୁ ଭଲ ଲାଗିବ ପିନ୍ଧି।
ସାଇଜ୍ରେ କେତେ?
ଏଇଟା dog, dog, dog.
ଏଇଟା ନେଇଯିବା କି ନା ଏଇଟା ବେଶୀ ଡିଜାଇନ୍ ଅଛି?
ୟେଲୋ କଲର୍ ଅଛି।
ନା, ଏଇଟା ଭଲ ଲାଗୁନି।
Oh, mine is S.
S size.
XS small ଥିବ ତୋର, ଏସ୍ ନାହିଁ।
ଏମ୍ କୋଉ କଲର୍ ନେବ?
ଏଇଟା କଲର୍ଟା ନହେଲେ କଲର୍ ଏମିତି ଲେଖା ନାହିଁ, ପ୍ଲେନ୍ରେ ଭଲ ଲାଗେ।
ଏଇଟା।
ଏପଟରେ ପିନ୍ଧିବା। ଏଇଟା ଗୋଟେ ଅଛି।
ଏଇଠି ଏଇଠି ସରୁ ପାଇଁ ଏଇଟା ନା ତ।
ହଁ, ହେଉଛି କି ଦେଖିବା ବାବା।
ହୁଡ଼ି ଅଛି।
ଉଡ଼ିଥିଲେ ସୁନ୍ଦର ଲାଗେ। କେତେବେଳେ ଦରକାର ପିନ୍ଧୁ, ନହେଲେ ନାହିଁ।
ଟ୍ରାଏଲ୍ କରିବ ତ ଏଇଟା?
ହଁ, ଟ୍ରାଏଲ୍ ଗୋଟେ କରିବ ସେ ଗୋଟେ ଜଣ।
I'll take this only.
ତ ସାଙ୍ଗମାନେ, କିଣାକିଣି ସରିଲା। ଏବେ ଯିବା ଭାବିବା ପିଲାମାନେ ଟିକେ ଟିକେ କିଣିଲେ କ'ଣ ଡ୍ରେସ୍ ସର୍ଟସ୍ ଟିକେ ଏମିତି ଆଉ ହେଲା। ବାବୁ ପାଇଁ ମାତ୍ର ମିଳିଲାନି, ସାୟନ ବାବୁ ପାଇଁ ଏଇଟା ଭଲ ମନ ପାଇଲାନି, ଆଉ ଗୋଟେ ଦେଖିବୁ।
ତାର ହସ୍କି ହମ୍ଟି ଡମ୍ଟି ପଳେଇବା କାମ ସରିବ।
ହଁ, ସେ ବ୍ରହ୍ମପୁର ହମ୍ଟି ଡମ୍ଟି କ'ଣ ଅଛି ଖୋଲିଛି, ସେ କହୁଥିଲା ସେଇଠି ଭଲ ମିଳିବ ବୋଲି ସୋନୁ।
ଚାଲନ୍ତୁ ସାଙ୍ଗମାନେ, ଛତ୍ରପୁର ଟିକେ ଖରାରେ ଲସିର ମଜା ନେବା।
ଆପଣ ମିକ୍ସ ପିଆ ନା?
ହଁ, ଦୁଇଟା ମିକ୍ସ ଆଉ ଦୁଇଟା କଭର।
ଦୁଇଟା ମିକ୍ସ, ଦୁଇଟା ଲସି ତ?
ହୁଁ।
ଝିଅ ଧରେ ଦିଦି ଦେଇଦେ ସେଟା।
ଭଲ ଝିଅ?
ମ୍ୟାଙ୍ଗୋ ଅଛି ଆଉ
ଭଲ ଅଛି ଏଇ। ଓକେ ନା ଚଳିବ? ଓକେ। ମୋତେ ଲସିଟା, ଖୁଆ ଲସିଟା ଭଲ ଲାଗେ।
ଭଲ କରିଛି।
ଟିକେ ବଢ଼ିଆ ସିଧା ବ୍ରହ୍ମପୁର। ତ ସାଙ୍ଗମାନେ, ଘର ପାଖାପାଖି ହେଇଗଲୁଣୁ ଏବେ। ସାଇକୁ କଲ୍ କରିଥିଲା, ବୁଆ କେତେବେଳେ ଆସୁଛ ବୋଲି। ମୁଁ କହିଲି ଆସୁଛି, ତୋ ଟୟ ପାଇଁ ଏକା ଖୋଜି ଖୋଜି ଆମେ ବାୟା ହେଲୁଣୁ, ତୁ ଆସେ ତଳକୁ, ମିଶିକି ଯିବା, ତୁ ସିଲେକ୍ଟ କରିବୁ ବୋଲି। ସିଏ ରେଡ଼ି ହେଇକିରି ତଳକୁ ଆସିବ, ଘର ତଳକୁ। ଆମେ ତାକୁ ଧରିକିରି ଯିବୁ, ଟୟ କିଣେଇବୁ, ତାପରେ ଘରକୁ ଯିବୁ। ସେ ତଳେ ରେଡ଼ି ହେଇକିରି ଆସିଥିବ। ତ ଝିଅ ଓହ୍ଲି ପଡ଼ିବ ବୋଲି କହୁଛି ଘରେ। ସିଏ କ'ଣ କରିବ ଯାଇକିରି, ଆଙ୍କେ ଦି ଭାଇ ହବି ମୁଁ ଯିବୁ। ଆଉ ମୁଁ ଭାବୁଛି ଲୁଗା, ଏ ଲୁଗାଟା ପିନ୍ଧିକି ଯିବି ନା କ'ଣ, ଚେଞ୍ଜ କରିଦେବି।
ଆଉ ଗୋଟେ ଫଟକିନା ଚେଞ୍ଜ କରିଦିଅ।
ହଁ, ଥାଉ, ଡ୍ରେସଟା ପିନ୍ଧି ପକେଇଲେ ବି ହବ। ଘରକୁ ଯିବ, ଚାଲ ଯାଇକିରି ଯିବା। ଆଉ ଘରକୁ ଯା, ବସ୍ତେ ପୁପ ପାଖରେ, ମୁଁ ଆସୁଛି। ତ ସାଙ୍ଗମାନେ, ମୁଁ ଡ୍ରେସଟା ବି ଚେଞ୍ଜ କରିଦେଲି। ସେ ଲୁଗା କିଏ ପିନ୍ଧିବ?
ହଁ।
ଓହୋ, ଯାଇକି ଫଟାଫଟ ଖାଲି ଡ୍ରେସ୍ ଚେଞ୍ଜ କରିବା, ପଳେଇ ଆସିଲୁ। କିଣିକିରି ଧରିକି ଆସିବୁ ତା ପାଇଁ ଗୋଟେ ଖେଳନାଟେ। ତାପରେ ବନ୍ଦ କରିଦେ ବାବା, ବନ୍ଦ କରିଦେ। ତୁମ ପାଖକୁ ପଳେଇ ସାୟନ।
ଆସିନୁ ହମ୍ପଟି ଡମ୍ପଟି ହେଲେ ଗାନ୍ଧୀ ନଗର ସେ ରୋଡଟା, ମେନ୍ ରୋଡଟା, ରୁକ୍ମିଣୀ ହଲ୍।
ଥିଲା ଗୋଟେ ହଲ୍ ଭାଙ୍ଗିଗଲା।
ହଁ।
ସେଟା ପଡ଼ିଶା ଯେମିତି ଭିତରେ ଗୋଟେ ନାଇଁ, ଛୋଟିଆ ଗଳିଟେ ଆଉ ଗୋଟେ କେବ୍ ବାହାରଟେ।
ଓ, ତା ଆଗରୁ ଏକା।
ସେ କ'ଣ ହମ୍ପଟି ଡମ୍ପଟି ଅଛି ସୋରୁମ୍ କହୁଥିଲୁ ନା, ସେଇଟା ଆମେ ଗଲା ଜାଣିନୁ ଆଡ୍ରେସ୍।
ତା ଆଗରୁ ଏକା।
ଆଲୁ ପାଖକୁ ପଳେଇ।
ଜଷ୍ଟ ଏଣ୍ଡରେ।
ଗଳି ନାଇଁ।
ହଁ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଯାଉଛୁ, ସମସ୍ତେ ହମ୍ପଟି ଡମ୍ପଟି। ସାୟନ ପାଇଁ ଆଜି କ'ଣ ଆସିବ? ଫାଇନାଲି ଆଜି ଆଣା ହବ, ଯାହା ବି ହଉଛି ହଉ। ସେ ରିମୋଟ୍ କଣ୍ଟ୍ରୋଲ କାର୍ ଭଲ ନ ମିଳିଲେ ଆଉ ଯାହା ବି ଚଏସ୍ କରିବ ବାବୁ ଆସିବ। ସେ ରିମୋଟ୍ କଣ୍ଟ୍ରୋଲ କାର୍ ପାଇଁ କେତେ ଆଡ଼େ ବୁଲା ହେଲାଣି, କିଛି ମନ ପାଉନି। ଛୋଟ ଛୋଟ ଆଣିବା, ବଡ଼ ଗୋଟେ ଆଣିବା ମୋର ଅଛି ଇଚ୍ଛା। ତା ବୁଆ ତା ପାଇଁ ଆଣିଦେବାକୁ ହେଲା। ତ ଏବେ ବାବୁକୁ ଧରିକି ଗଲୁ, ଡ୍ରେସ୍ ବି ମୁଁ ଚେଞ୍ଜ କରିଦେଲି। ତ ଯିବା ଆଣିବା। ଆଉ ସେଇଟା କେଉଁଠି ଅଛି କହିଲେ, ଗାନ୍ଧୀନଗର ଛକରେ କେଉଁଠି ଗୋଟେ ଅଛି ବୋଲି ସିନୁ ଆଡ୍ରେସଟା କହିଲା। ଆମେ ଆଡ୍ରେସ୍ ଜାଣିନୁ ନା। ବାବୁ ସେଇଠୁ, ସାୟନ ବାବୁ ସେଇଠୁ ଆଣିଥାଉଛି।
ସାୟନ ସାୟନ
ସାୟନ, ତୁ ଜାଣିଛୁ ନା ସେ ଦୋକାନ ସୋରୁମଟା? ତୁ ଯାଇଥିଲୁ ବେବି ଟାଇମ୍ରେ କେତେ ଥର? ଆଉ ତୁ କଲ୍ କରିବାନି ନା, ଭୁଲିଗଲୁ? ଓକେ, ଏବେ କେବେ ଆଣିନଥିବୁ ତ ସେଇଠୁ। ଲାଷ୍ଟ ଇୟର୍ ତୁ ଯାଇଥିଲୁ ବୋଧେ, ଲାଷ୍ଟ ଇୟର୍ ନା ଲାଷ୍ଟ ଲାଷ୍ଟ ଇୟର୍ ଯାଇଥିଲୁ କେଜାଣି। ତ ଯିବୁ ଏବେ ସେଇଠିକି। ରହିଲା ବାବୁ, ତ୍ରିଷା ଓହ୍ଲି ପଡ଼ିଲା, ତ୍ରିଷା ଆଉ ଆସିଲାନି ଆମ ସହିତ। ଆଉ ହବିଆ ଅଛନ୍ତି, ମୁଁ ଆଉ ଦି ଭାଇ ଆଙ୍ଗେ। ତ ବୁଆ ଆଜି ଆଣିବା ବାବୁ ପାଇଁ ଓ ଲୋ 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 ଗାଡ଼ି। ଆଜି ଯାହାହେଲେ ହବ ହବ, ଗାଡ଼ି ଆଣା ହବ। ଏଇଠି ବୁଆ କଲେଜ, ଏଇଠି ବୁଆ ପଢିଥିଲା। ଦେଖେ ଦେଖେ, ଏଇଟା ଏଇଟା।
ଧର ଦେଖେ ମାମି।
ଶଶିଭୂଷଣ ରଥ।
କେତେ ବଡ଼ କରିଦେଲେଣି।
ଦେଖିଲୁ କେତେ ବଡ଼ କରିଦେଲେଣି। ଶଶିଭୂଷଣ ରଥ ସରକାରୀ ମହିଳା ବିଦ୍ୟାଳୟ, ଓମେନ୍ସ କଲେଜ ଏଇଟା।
ନୂଆ କରିଦେଇଛନ୍ତି।
ଓମେନ୍ସ କଲେଜ ବଢ଼ିଆ ନୂଆ କରିଦେଇଛନ୍ତି ଓମେନ୍ସ କଲେଜଟା। ମୋର ଏଇଟା ଓମେନ୍ସ କଲେଜ ସାଙ୍ଗମାନେ, ମୋର ଏ କଲେଜ ସାଙ୍ଗମାନେ। ଏ କଲେଜରେ ଆମେ ପୁରା ବିନ୍ଦାସରେ ପୁରା କଲେଜ ଲାଇଫ୍ ଏନ୍ଜୟ କରିଥିଲୁ। ଦେଖୁ ଦେଖୁ କେତେ ବର୍ଷ ହେଇଗଲାଣି। ମୁଁ 2004ରେ ପାସ୍ ଆଉଟ୍, ଗ୍ରାଜୁଏସନ୍ ମୋର ଏ କଲେଜରେ ସରିଲା।
20 ଇୟର୍ସ।
20 ଇୟର୍ସ ହେଇଗଲାଣି। ଏବେ ବି ଲାଗୁଛି ଆମେ ଏଇଠି ସବୁ ଗୁପଚୁପ୍ ଲାଗିବାର, ଗୁପଚୁପ୍ ସବୁ ଖାଇବାର ସାଙ୍ଗମାନେ ବାଡ଼ା ପଡ଼ି ହେଇକିରି।
ପଡ଼ିଆର।
ଏଇଟା ଖଲିକୋଟ କଲେଜ। କେବେ କେମିତି ଆମେ ଏଇଠିକି ମଧ୍ୟ ଗୁପଚୁପ୍ ଗୋଟେ ଥାଏ, ଭଲ ଦିଏ, ଏଇଠି ମଧ୍ୟ ଆସିକି ଆମେ ଖାଉଥିଲୁ। ଖଲିକୋଟ କଲେଜର ସାଙ୍ଗମାନେ ମଧ୍ୟ ଆମର କେତେ ଜଣ ଓମେନ୍ସ କଲେଜରେ ମାନେ ସାଙ୍ଗସାଥି ଆମେ ହେବାର। ସବୁ ଦେଖୁ ଦେଖୁ କଲେଜ ଯାକ
ସେଇଟା ଅଛି, ଆମେ କୁଆଡ଼େ କୁଆଡ଼େ ପଳେଇଲୁ।
କଲେଜ ଯୋଉଠି ସେଇଠି ଅଛି, ଆମେ ସବୁ ଲାଇଫ୍ କେମିତି ଦେଖୁ ଦେଖୁ 20 ବର୍ଷ ବିତିଗଲା। ବଢ଼ିଆ ଗୁପଚୁପ୍ ସବୁ ମସ୍ତ ଖାଇବାର, ସିଙ୍ଗଡ଼ା। କଲେଜ ଭିତରେ ବି ଆମର କ୍ୟାଣ୍ଟିନ୍ ଥିବାର, କ୍ୟାଣ୍ଟିନ୍ରେ ସିଙ୍ଗଡ଼ା, ଅଣ୍ଡା ସିଝା, ଆଳୁ ଚପ୍ ସବୁ ବଢ଼ିଆ ବଢ଼ିଆ ଖାଇକି ଗୋଟେ ସେ ଟାଇପ୍ ଗୋଟେ ଅଲଗା ଟାଇପ୍ ବିନ୍ଦାସ ଲାଇଫ୍ ପୁରା। ହଉ ଚାଲନ୍ତୁ, ଗାନ୍ଧୀନଗର ପଳେଇ ଆସିଲା। କୋଉଟା ବୁଝିଲ ସିନୁ, କୋଉଟା କହିଲା?
ହୁଁ।
ସ୍କ୍ରିନ୍ ବି ପକାଇଥିଲା ଏଇଠି ତମର ତିଆରି କରିଥିଲା ମୋବାଇଲ ବାପା। ଓକେ, ମନସ୍ଥ ନାଇଁ।
ବିଚକ୍ଷଣ।
ହଁ, ବିଚକ୍ଷଣ ବାବୁ, ଏଇଟା ବିଚକ୍ଷଣ ସାୟନ। କୋଉଠି ଅଛି ହମ୍ଟି ଡମ୍ଟି? ହମ୍ଟି ଡମ୍ଟି ସତନ୍ୟବଲ।
ଏଇଠି ହମ୍ଟି ଡମ୍ଟି ଉପରେ ଅଛି।
ଏଇଠି ସେଇଟା ଅଛି ହମ୍ଟି ଡମ୍ଟି। ଓକେ, ଚାଲ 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 ଚାଲ। ଆମେ ସେଇଠୁ ଆଣିବା ବଡ଼ ଦୋକାନଟାରୁ। ଦେଖେ ହମ୍ଟି ଡମ୍ଟି। ଓକେ, ଲେଖା ହେଇଛି ନା ହମ୍ଟି ଡମ୍ଟି ଉପରେ? ହେଇଠି ସେଇଟା। ହଁ, ବାଇକ୍ ଯୋଉଟା ଅଛି ଉପରେ ଦେଖେ। ହଁ।
ମୋ ପାଇଁ ଗୋଟେ ହଟ୍ ହ୍ୱିଲ୍ କାର।
ହଁ।
Yes.
Side କରିଦିଅ, ସାଇଡ୍ କରିଦିଅ। ଚାଲ, ଚାଲ, ସିଲେକ୍ଟ କର ତମେ। ସ୍ଲୋ ଯା, ସ୍ଲୋ। ବନ୍ଦ ଅଛି ଏଇଟା। କ'ଣ ଆଜି ବନ୍ଦ ଅଛି, ସେଥିପାଇଁକା ଲକ୍ ପଡ଼ିଛି। ଏଇଟା କେତେ? ଏଇଠି ଲକ୍ ଅଛି ଏପଟେ। ଲକ୍ ଖୋଲା ନାହିଁ ବୟ। କେତେବେଳେ ଖୋଲିବେ? ଅଛି। ଏଇଟା ଦେଖ, ଏଇଟା ଗୋଟେ କ'ଣ ଅଛି। ଏଇଟା ବେବି ପ୍ରଡ଼କ୍ଟ।
ଛୋଟ ପିଲା ନୁହଁ।
କ'ଣ ଥିବ ଦେଖିବା ଚାଲ। ହଁ, ଦେଖିବା, ନହେଲେ ନାହିଁ। ଆଉ କ'ଣ କରିବା? ଏଟା ସବୁ ନ୍ୟୁ ବର୍ନ 5 ପାୱାର ରିମୋଟ୍ କଣ୍ଟ୍ରୋଲ ଅଛି। କ'ଣ ମିଳିବ ଗୋଟେ ରିମୋଟ୍ କଣ୍ଟ୍ରୋଲ କାର୍ ତା ପାଇଁ ଦରକାର। କୋଉଟା କୋଉଟା?
କୋଉଟା?
ସେଇଟା।
ଏଇଟା।
ଓକେ, ଦେଖ କୋଉଟା ଭଲ ଅଛି।
ଏଇଟା।
ଏଇଟା।
ସାୟନ, ଏଇଟା ସାୟନ।
ସେଇଟା ହିଁ।
ଏଇଟା ରିମୋଟ୍ କଣ୍ଟ୍ରୋଲ।
ଏଇଟା ନଉନୁ ସାୟନ, ମନଷ୍ଟର।
ତାକୁ ଭଲ, ତାକୁ ସେଇଟା ଭଲ ନୁହେଁ। ବଡ଼ ନେବୁନୁ? ଏଇଟାକ ଭଲ ଲାଗୁଛି ତତେ? ଯା। ହଉ, ବିଲ୍ କରିବା, ବିଲ୍ କରିବା, ବିଲ୍ କରିବା, ବିଲ୍ କରିବା।
ବିଲ୍ କରିବା।
ତାକୁ ଏଇଟା ଭଲ ଲାଗିଲା। ହଉ।
ଆଉ ଦେଖ।
ଆଉ କେତେ ବଢ଼ିଆ ଏରା ସବୁ ଅଛି ରେ, ବଡ଼ ବଡ଼ ଜାଗା ନଉନୁ।
ଏଇଟା ନଉନୁ ସର। ଏ କ'ଣ ସାୟନ?
ସାୟନ, ଏଇଟା ବଡ଼ଟା, ଏଇଟା ବିଗ୍ଟା।
ଏଇଟା
ନା, ସିଏ ତ ତାର ଯୋଉଟା ଦେଖିଦେଲା ବୋଲେ ସେଇଟା।
ଏଇଟା ତାକୁ ହ୍ୱାଇଟ୍ କଲର ପସନ୍ଦ।
ତାକୁ ହ୍ୱାଇଟ୍ କଲର, ପାପାର ଅଛି ନା ହ୍ୱାଇଟ୍ କଲର କାର୍।
580।
ହଁ, ଦେଇଦିଅନ୍ତୁ ତାକୁ ତ। ଏଇଟା ଭଲ ଲାଗିଲା। ଆଉ କାଇଁ ବାବା, ଏଇଟା ଧରିଲେ।
ଚେକ୍ କରିବା।
ହଁ, ଚେକ୍ କରିଦିଅନ୍ତୁ। ସେଲ୍ ବି ଦେଇଦିଅନ୍ତୁ ତାର। ତ ପସନ୍ଦ ଆସିଲା ତାକୁ ହେଲେ ଆସୁ ଆସୁ ସେ ଦେଖିଦେଲା ଗୋଟେ ହ୍ୱାଇଟ୍ କଲର୍ ରିମୋଟ୍ କଣ୍ଟ୍ରୋଲ, ସେଇଟା ଆଉ ତାଠୁ ବଡ଼ ବି ଅଛି, ତାକୁ ସେଇଟା ଭଲ ଲାଗିଲାନି। ଆଉ କୋଉଟା ଏଇଟା କେତେ ସୁନ୍ଦର ଅଛି, ବଡ଼ ବଡ଼ ଯାକ। ଏଇଟା ତତେ ଭଲ ଲାଗୁନି?
ହ୍ୱାଇଟ୍ ଏକା ଭଲ ଲାଗୁଛି।
ତାକୁ ହ୍ୱାଇଟ୍ ଏକା।
ଦେଖିଲୁ କୋଉଟା ଭଲ ଲାଗୁଛି?
Actually, this is better.
ଏଇଟା ସେ ଆଉ ଛାଡ଼ିବନି।
ହଁ, ଏଇଟା।
Then I take this.
Piece to piece
ମୁଁ ଭାବୁଥିଲି ଏଇ ଟାଇପ୍ର କ'ଣ ଗୋଟେ ଗାଡ଼ିଟେ ସିଲେକ୍ଟ କରିବ ପରା ହେଲେ। ଆଁ, ନାଇଁ, ବିଲ୍ ହେଇନି। ତାଙ୍କେ ବିଲ୍ ସେଲ୍ ପକେଇ ଦେବେ ବୋଲେ ଘରେ ଚଳିବ। ବ୍ୟାଟେରୀ ହେଲା, ବ୍ୟାଟେରୀ। ବାବୁ ଗୋଟେ ନେବ ହଟ୍ ହ୍ୱିଲ୍ ତାର। ସେ ଆସିଲା ପରେ ତାର ହଟ୍ ହ୍ୱିଲ୍ କଲେକ୍ସନଟା କେବେଠୁ ବନ୍ଦ ଥିଲା, ଏଠି ଆଉ ଷ୍ଟାର୍ଟ କଲା। ବ୍ରତ ପଟୁଆ କିଣିନଥିଲା। ଦେଖିଲୁ, ଚାଲିଲା।
ଲାଇଟ୍ ଅଛି ଆଉ କ'ଣ ଲାଇଟ୍ ଅଛି ନା ବାବା? କୋଉଟା ନେବେ? Purple colour.
ଭଲ ଲାଗୁନି ତାକୁ ଏରା କିଛି ଭଲ ଲାଗୁନି ନା? ନବୁନୁ ତୁ ତ ହ୍ୱାଇଟ୍ କଲର୍ କାର ଏକା। ଆପଣ ହଁ, ତାର ଗୋଟେ ଥିଲା, ହଁ। ତାର ଗୋଟେ କିଣିଥିଲା, ଚଲେଇଲା, ଆପାର୍ଟମେଣ୍ଟ କୁଆଡ଼େ ପଳେଇଲା। ବ୍ୟାଗ୍ ରଖିଦି କାରି ବ୍ୟାଗ୍ରେ।
ନେବା ନେବା।
ସ୍ୱରୂପର ଏଇଟା ହଟ୍ ହ୍ୱିଲ୍ ରଖିଦେବା ସେଇଠି ନା କ'ଣ? ଏଇଟା ଖେଳ, ଓକେ।
ସାୟନ।
ତୁ ହଟ୍ ହ୍ୱିଲ୍ ନେବୁ କି? ତୁ ହଟ୍ ହ୍ୱିଲ୍ ନେବୁ? ନାଇଁ।
ସିଏ ହ୍ୱାଇଟ୍ କଲର।
ତାର white car, yellow remote control car. ହଁ।
ଏ ସାୟନ, ଏଇ କାର୍ଡ ଆଣିଲା କି? ସାୟନ, ଏଇ କାର୍ଡ।
ଏଇ ସାୟନ, ଏଇ କାର୍ଡ ତୁ ଆଣିଲୁ ନା? ମାନେ ସରିଲା ସପିଂ, ଏବେ ଯିବା ଘରକୁ। ଆଉ ଘରକୁ ଯାଇ ପେଟ ପୂଜା କରିବା। ଆଉ କେତେବେଳୁ ଖାଇବ କେତେବେଳେ ନା, ଭୋକ ଲାଗିଲାଣି। ଭାଉଜ କ'ଣ ସବୁ ରୋଷେଇ କରିଥିବ, ଖାଇବା। ମମି ତୁଲେ ଉପରେ ଯାଇକି ମିଶିବା। ଆଉ ବାବୁ, କୋଉଟା ଖାଇବୁ? ସାୟୁ, ସ୍ୱରୂପ, ତୁ କୋଉଟା ଖାଇବୁ? ସେଇଟା ଖାଇବୁ? ଓକେ। ତୁ ସେଇଟା ଖାଇବୁ? ଓକେ, ଏଥିରୁ ଦେଇଦିଅନ୍ତୁ ଦୁଇଟା। ହଁ। ସାୟନ ଆସେ। ଓକେ, ହଁ।
Three layers ଅଛି।
ସାୟନ ହ୍ୟାପି? କେତିକି ହ୍ୟାପି?
200 କିଲୋମିଟର।
ବେଶୀ କିଲୋମିଟର?
200 କିଲୋମିଟର।
200 କିଲୋମିଟର ହ୍ୟାପି। ହ୍ୟାପିଟା ଗୋଟେ ନୂଆ ଶୁଣିଲି ଯେ 200 କିଲୋମିଟର।
ଯିବା ପାଇଁ 5 କିଲୋମିଟର ଲାଗୁଛି।
ଆଁ?
ସ୍କୁଲ ଯିବା ପାଇଁ ପାଖଟା।
ତ ତାଠୁ ଆଉ ଟିକେ ଅଧିକ ଖୁସି ଅଛି ତାହେଲେ। 200 କିଲୋମିଟର କହିଲୁନି ଖୁସି ବୋଲି, କୋଉ ବେଗରେ ତ ଦୌଡ଼ିଲୁନି ଭାବେ। ତ ସାଙ୍ଗମାନେ, ମାର୍କେଟରୁ ଆସିଲି, ଆସିକି ଭୋକ ହେଇଗଲା ମୋତେ। ଗାଁରୁ ବହୁତ ଆଗରୁ ଖାଇଥିଲି ନା। ତ ଭାଉଜ କରିଛି ଆଜି ଦେଶୀ ଚିକେନ୍ କଷା। ଦେଶୀ ଚିକେନ୍ କଷାକୁ ପଖାଳ ଭାତ ରାମ୍ପୁଛି ଆଉ ହେଲା।
ଡାଲି।
ଦେଶୀ ଚିକେନ୍ ମଟନ୍ ଭଳିଆ ଲାଗୁଥିଲା ଝିଅ, ମଟନ୍ ଭଳିଆ ଲାଗୁଛି ଦେଶୀ ଚିକେନଟା।
ହଁ, ଦେଶୀ ଚିକେନ। ଏ ଡାଲି ଖାଇବେନି କି?
ହଁ, ଡାଲି ଖାଇବୁ।
ଦେଶୀ ଚିକେନ ଝୋଳ କଲେ ଟେଷ୍ଟ।
ବସ୍, ମୁଁ କେତେ ବର୍ଷ ପରେ ଦେଶୀ ଚିକେନ୍ ଖାଇଲି, ମସ୍ତ ଲାଗୁଛି ପୁରା ମଟନ୍ ଭଳିଆ। ପୁରା ମଟନ୍ ଭଳିଆ ଲାଗୁଛି।
ଟେଷ୍ଟ ଅଛି।